ଅତସୀ ଅପରାଜିତା। ମୋର ରାଙ୍କ 12 ଆସିଛି ଓଡ଼ିଶା ସିଭିଲ୍ ସର୍ଭିସେସରେ। ମୋର ତ ଗ୍ରାଜୁଏସନ୍ ସରିଲା 2023ରେ। ମୁଁ ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ମୁଁ କନସିଷ୍ଟେଣ୍ଟଲି ପ୍ରିପେୟାର କରୁଥିଲି। ମୁଁ ଏମିତି ନାହିଁ କି ସବୁ ଡେଲି ବହୁତ ଟାର୍ଗେଟ୍ସ ରଖୁଥିଲି। ଅଳ୍ପ ଅଳ୍ପ ଟାର୍ଗେଟ୍ସ ରଖିକି ଡେଲି ଆଚିଭ୍ କରିବାକୁ ଟ୍ରାଏ କରୁଥିଲି।
ବ୍ୟାକଗ୍ରାଉଣ୍ଡ ବିଷୟରେ କୁହନ୍ତୁ।
ମୋର ଇକୋନୋମିକ୍ସ ଅନର୍ସ ଥିଲା। ମୁଁ ବିଜେବି ଅଟୋନମସ୍ କଲେଜରୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ଏବେ ମୁଁ ମାଷ୍ଟର୍ସ କରୁଛି ଇଗ୍ନୋରୁ ସୋସିଓଲୋଜିରେ।
କେମିତି କ'ଣ ପ୍ରିପାରେସନ୍ କରୁଥିଲେ? ଟାଇମ୍ କେମିତି ମ୍ୟାନେଜ କରୁଥିଲେ?
ଟାଇମ୍ ମ୍ୟାନେଜମେଣ୍ଟ ମୁଁ ପୂର୍ବ ରାତିରୁ ହିଁ ମୋର ସେଡ୍ୟୁଲ୍ ବନେଇ ଦେଉଥିଲି, ନେକ୍ସଟ ଡେକୁ କ'ଣ କ'ଣ କଭର କରିବାର ଅଛି। ମୁଁ ୱିକଲି ଟାର୍ଗେଟ୍ସ ରଖିକି ତାକୁ ଆଚିଭ୍ କରୁଥିଲି କି ଏତିକି ଏତିକି ପଢ଼ିବାର ଅଛି, ଏଇ ସବଜେକ୍ଟସ୍ କମ୍ପ୍ଲିଟ୍ କରିବାର ଅଛି। ଅପସନାଲଟା ମୁଁ ଡେଲି ପଢ଼ୁଥିଲି।
ସେଲ୍ଫ ଷ୍ଟଡି ଆଉ କୋଚିଂ, ଏ ଦୁଇଟାର ପ୍ରଭାବ କୋଉଟା?
ସେଲ୍ଫ ଷ୍ଟଡି ତ ମୋ ଇମ୍ପର୍ଟାଣ୍ଟ ଥାଏ, କାହିଁକି ନା କେମିତି କ'ଣ ଆମେ ପଢ଼ୁଛେ ସେଇଟା ଇମ୍ପର୍ଟାଣ୍ଟ କି ଆମେ ନିଜେ ଇଭାଲୁଏଟ୍ କରିବା। ଆଉ କୋଚିଂ ହେଉଛି ଟେଷ୍ଟ ସିରିଜ୍ ହେରିକା ଆମକୁ ହେଲ୍ପ କରେ କି ଆମର କ'ଣ କୋଉଠି ୱିକନେସ୍ ରହୁଛି, କୋଉଠି ଷ୍ଟ୍ରେନ୍ଥ ଆମର ରହୁଛି, ସେଇଟାକୁ ଆଇଡେଣ୍ଟିଫାଏ କରିବାକୁ ହେଲ୍ପ କରିଥାଏ।
ପ୍ରଶାସନିକ ସେବାରେ ଆସିବା ପାଇଁ ପ୍ରେରଣା?
ମୁଁ ମୋର ଛୋଟବେଳୁ ଡ୍ରିମ୍ ଥିଲା କି ମୁଁ ସିଭିଲ୍ ସର୍ଭିସେସରେ ଆସିବି ଆଉ ମୋତେ ଘରେ ବହୁତ ସପୋର୍ଟ କରିଥିଲେ। ମୋ ବାପା ମାଙ୍କୁ ମୁଁ ଫାର୍ଷ୍ଟ କ୍ରେଡିଟ୍ ଦେବି ମୋର ଏଇଟା ଆଚିଭମେଣ୍ଟ ପାଇଁ।
ଅପସନାଲ ସବଜେକ୍ଟ ଚୁଜ୍ କରିଥିଲେ, କ'ଣ କେମିତି?
ଅପସନାଲ ମୋର ସୋସିଓଲୋଜିରେ ଟିକେ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ କି ମୁଁ ଇଲେକ୍ଟିଭ ବି ନେଇଥିଲି ମୋର ବିଜେବି କଲେଜରେ ଗ୍ରାଜୁଏସନ୍ ଟାଇମ୍। ଦେନ୍ ମୁଁ ଦେଖିଥିଲି, ସବୁ ସିଲେବସ୍ ଦେଖିଥିଲି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଦେଖିଥିଲି। ତ ସେଇ ହିସାବରେ ମୋତେ ହେଲ୍ପଫୁଲ୍ ହେଲା କି ସୋସିଓଲୋଜି ନେଲେ ମୁଁ ବେଟର ପରଫର୍ମ କରିପାରିବି।
ପଢ଼ିବା ସମୟରେ ସୋସିଆଲ ମିଡ଼ିଆ ଏସବୁ କେମିତି ମ୍ୟାନେଜ କରୁଥିଲେ?
ସୋସିଆଲ ମିଡ଼ିଆ ଏମିତି ନାହିଁ କି ମୁଁ ବନ୍ଦ କରିଥିଲି। ମୁଁ ତାକୁ ବି ଏମିତି ରଖିଥିଲି, ରିଲାକ୍ସେସନ୍ ପାଇଁକି ରଖିଥିଲି। ତ ଯେତେବେଳେ ମାନେ ପଢ଼ି ପଢ଼ିକି ଟିକେ ବର୍ନ ଆଉଟ୍ କାଇଣ୍ଡ ଅଫ୍ ହେଇଯାଏ, ସେତେବେଳକୁ ମୁଁ ସୋସିଆଲ ମିଡ଼ିଆ ଟିକେ ସ୍କ୍ରୋଲ୍ କରିକି ଯାହା ବି କରେ। ମୁଁ ତାକୁ ଠିକ୍ ଠାକ୍ ଟାଇମ୍ ଦେଉଥିଲି, ଏମିତି ନାହିଁ କି। ଆଉ ସୋସିଆଲ ମିଡ଼ିଆ ହେଲ୍ପ ବି କରୁଥିଲା ମୋତେ ପ୍ରିପାରେସନ୍ ଜର୍ଣ୍ଣିରେ।
ଯେତେବେଳେ ଷ୍ଟ୍ରେସ୍ ଆସେ ବା ନିରାଶ ଫିଲ୍ ହୁଏ, ସେତେବେଳେ କ'ଣ କେମିତି ନିଜକୁ
ସେତେବେଳକୁ ଫାର୍ଷ୍ଟ ଅଫ୍ ଅଲ୍ ଯେବେ ବି ମୋତେ କିଛି ବ୍ୟସ୍ତ ଲାଗେ କି କ'ଣ ଷ୍ଟ୍ରେସ୍ଡ ଆଉଟ୍ ହୁଏ, ମୁଁ ଯାଇକି ମୋ ମାଆଙ୍କ ସହିତ କଥା ହୁଏ। ତ ସେ ମୋତେ ବହୁତ ହେଲ୍ପ କରନ୍ତି। ତ ତାଙ୍କ ସହିତ ବସିଗଲେ ମୋତେ ବହୁତ ଶାନ୍ତି ଲାଗେ ଆଉ ମୁଁ ପୁରା ଟାଇମ୍ ତାଙ୍କ ସହିତ ହିଁ ବିତାଏ, ଯେମିତି ମୋତେ ଭଲ ଲାଗିବ ତାଙ୍କ ସହିତ।